ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଆକାଶରେ ଥିବା ଧ୍ରୁବମଣ୍ଡଳ ଆଉ ଆଗକୁ ଦୃଶ୍ୟମାନ ହେବ ନାହିଁ। ଧ୍ରୁବମଣ୍ଡଳ ଯଦି ଦୃଶ୍ୟମାନ, ଧ୍ରୁବ ତାରା ଯଦି ଦୃଶ୍ୟ ହେବ ନାହିଁ, ତାହେଲେ ସେ ସମୟରେ ସଂସାରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ? ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଏ କଥାକୁ ମାଳିକାର ନାମ ହେଉଛି ତତ୍ତ୍ୱବୋଧିନୀ। ତତ୍ତ୍ୱବୋଧିନୀର ଅଷ୍ଟମ ଏବଂ ନବମ ଅଧ୍ୟାୟରେ ଲେଖିଛନ୍ତି, ପଢ଼ିବେ ଆପଣମାନେ। ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ତତ୍ତ୍ୱବୋଧିନୀର ଅଷ୍ଟମ ଏବଂ ନବମ ଅଧ୍ୟାୟରେ କଥା ଲେଖା ଅଛି। ମହାପୁରୁଷ ମାଳିକାରେ ଲେଖିଲେ କ'ଣ ନା, ଶୁଣ ରାମଚନ୍ଦ୍ର କହିବା ତୋତେ,
ଶୁଣ ରାମଚନ୍ଦ୍ର କହିବା ତୋତେ,
25 ଆଗମ 24 ଗତେ,
25 ଆଗମ 24 ଗତେ।
ଆପଣମାନେ ଦେଖୁଛନ୍ତି ନା ଆକାଶରେ ଧ୍ରୁବ ତାରା? ଆମେ ଦେଖୁନାହାନ୍ତି ଧ୍ରୁବ ତାରା? ଧ୍ରୁବମଣ୍ଡଳ ଆପଣମାନେ ଦେଖୁନାହାନ୍ତି? ସନ୍ଧ୍ୟାବେଳେ ଦେଖିଥିବେ ଧ୍ରୁବ ତାରା ଦେଖାଦିଏ। ସନ୍ଧ୍ୟା ସମୟରେ ଧ୍ରୁବ ତାରା ଦେଖା ଦିଅନ୍ତି ଏବଂ ଧ୍ରୁବ ମଣ୍ଡଳ ମଧ୍ୟ ଦେଖା ଦିଅନ୍ତି। ତାଙ୍କ ପରିବାର, ଧ୍ରୁବଙ୍କର ପରିବାର ଦେଖା ଦିଅନ୍ତି ଉପରେ ଧ୍ରୁବ ମଣ୍ଡଳ ତାଙ୍କ ପରିବାର ଧରିକି ସେ ଯେମିତି ସୂର୍ଯ୍ୟମଣ୍ଡଳ, ସୂର୍ଯ୍ୟ ତାଙ୍କ ପରିବାର ଧରିକି ଅଛନ୍ତି, ସେଇଭଳି ଇଏ ଧ୍ରୁବମଣ୍ଡଳ ମଧ୍ୟ ରହିଛନ୍ତି। ଇଏ ଧ୍ରୁବ ହେଉଛନ୍ତି କିଏ ନା ସତ୍ୟଯୁଗର କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ହେଉଛି ସତ୍ୟଯୁଗର କଥା, ପୁରାଣର କଥା। କ'ଣ ନା ଉତ୍ତାନପାଦ ନାମକ ଜଣେ ଧର୍ମବନ୍ତ, ନ୍ୟାୟବନ୍ତ, ପ୍ରଜାହିତବନ୍ତ ଜଣେ ରାଜା ସେ ସମୟରେ ରାଜୁତି କରୁଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ। କିଏ କିଏ ନା ଜଣେ ହେଲେ ସୁରୁଚି, ଆଉ ଜଣେ ହେଲେ ସୁନୀତି। ଏବଂ ସୁନୀତି ହେଉଛନ୍ତି ବଡ଼ ରାଣୀ। ବଡ଼ ରାଣୀଙ୍କର, ପାଟ ରାଣୀଙ୍କର ନାମ ହେଉଛି ସୁନୀତି, ସାନ ରାଣୀଙ୍କର ନାମ ହେଉଛି ସୁରୁଚି। ଇଏ ଦୁଇ ରାଣୀ ଥିଲେ। କିନ୍ତୁ ସୁନୀତି ଥିଲେ ଧର୍ମପରାୟଣା, ପତିପରାୟଣା ଏବଂ ପତି ଅନୁଶୀଳା, ପତିବ୍ରତା ନାରୀ। ଧର୍ମ କର୍ମ ନୀତି ନିୟମ ମାନି ସେ ସଂସାରରେ ଚଳୁଥିଲେ। ଅତୀବ ସୁନ୍ଦରୀ ଥିଲେ। ରୂପ ଲାବଣ୍ୟ ତାଙ୍କର କ'ଣ ନା ଅନନ୍ୟ ଥିଲା, ଅତୀବ ସୁନ୍ଦରୀ ସେ ଥିଲେ। କିନ୍ତୁ ସାନ ରାଣୀଙ୍କର ନାମ ହେଉଛି ସୁରୁଚି, କ୍ରୋଧୀ, କର୍କଶୀ ଏବଂ ଉଗ୍ର ସ୍ୱଭାବର ସିଏ ଥିଲେ। ଏବଂ ଏ ଦୁଇ ଜଣଙ୍କର ଦୁଇଟି ସନ୍ତାନ ଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁନୀତି ଯିଏ ଥିଲେ ସାନ ରାଣୀ, ତାଙ୍କ ପୁତ୍ରଙ୍କର ନାମ ହେଉଛି ଉତ୍ତମ କୁମାର। ୟାଙ୍କର ବଡ଼ ରାଣୀଙ୍କର ପୁଅଙ୍କର ନାମ ହେଲା ଧ୍ରୁବ, ସାନ ରାଣୀଙ୍କର ପୁଅଙ୍କର ନାମ ହେଲା ଉତ୍ତମ କୁମାର। ଜ୍ଞାନୀ ଗୁଣୀମଣ୍ଡଳୀ, ଦିନେ କ'ଣ ହେଇଛି ଘଟଣାବଳୀ ନା ସାନ ରାଣୀ ଯେହେତୁ ଉଗ୍ର ସ୍ୱଭାବର ଥିଲେ ଏବଂ ସବୁବେଳେ କେମିତି ରାଜାଙ୍କ ଉପରେ, ସ୍ୱାମୀ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବେ, କେବଳ ମୋ କଥା ସିଏ ବୁଝନ୍ତୁ, କହନ୍ତିନି ଦୁଇଟି ଘରଣୀ ଯାହାର ନୀତି ମରଣ ତାହାର। ରାଜା ମଧ୍ୟ ବହୁ ସମୟରେ ଦୁଃଖରେ ରହୁଥିଲେ। କାହିଁକି ନା ସବୁବେଳେ ସାନ ରାଣୀ ଚାହୁଁଥିଲେ କିଏ ନା ସୁରୁଚି, ଯେ କେବଳ ସ୍ୱାମୀ ଉପରେ ମୋର ଏକୁଟିଆ ଅଧିକାର ଅଛି, ମୁଁ ଯାହା କହିବି ସିଏ ସେଇ କଥା କରିବେ, ମୋ ଇଚ୍ଛା ଅନୁସାରେ ସିଏ ଚଳିବେ, ମୋର ସମସ୍ତ ଆବଶ୍ୟକତା ପୂରଣ କରିବେ, ମୁଁ ବସ କହିଲେ ବସିବେ, ଉଠୁ କହିଲେ ବସିବେ, ମୋତେ ବେଶୀ ସିଏ ଭଲ ପାଇବେ, ଯେମିତି ବଡ଼ ରାଣୀକି ସେ ଭଲ କେମିତି ନ ପାଆନ୍ତୁ, ଏବଂ ମୋ ପୁଅକୁ ମୋତେ କେବଳ ଭଲ ପାଆନ୍ତୁ, ମୋ ପୁଅ ରାଜ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବ, ମୋ ପୁଅକୁ ସେ ତାର ଅଧିକାର ସମସ୍ତ ଦେବେ, ଇଏ କଥା ସାନ ରାଣୀ ହିଁ ସବୁବେଳେ ଚାହୁଁଥାଏ। ଦିନେ ସୁରୁଚି ଯିଏକି ସାନ ରାଣୀ ନିଜର ପୁତ୍ର ଉତ୍ତମ କୁମାରକୁ ଆଣି ରାଜାଙ୍କର ଗୋଟିଏ କୋଳରେ ବସେଇ ଦେଇଥାଏ। ଏହି ସମୟରେ ଧ୍ରୁବ ଦେଖିଲେ କି ବଡ଼ ରାଣୀ ସୁନୀତିଙ୍କର ପୁତ୍ର ହେଉଛି ଧ୍ରୁବ। ସେ କହିଲେ, ବାପା କୋଳରେ ବଡ଼ ଭାଇ ବସିଛି, ମୁଁ ଯାଉଛି ଟିକେ ବାପାର ଆଉ ଗୋଟେ କୋଳରେ ବସିଯାଏ। ଇଏ ଯେତେବେଳେ ଦୌଡ଼ି ଯାଇ ବାପାର ଆଉ କୋଳରେ, ଅନ୍ୟ କୋଳରେ ବସିଗଲେ, ଏହି ସମୟରେ ସାନ ରାଣୀ କ'ଣ କଲେ ନା ଧ୍ରୁବକୁ ଘୋଷାଡ଼ି ଆଣିଲେ। କହିଲେ, ତୋର ଯଦି ବାପ କୋଳରେ ବସିବାର ଇଚ୍ଛା ଥିଲା, ତାହେଲେ ତୁ ମୋ ଠାରୁ ଜନ୍ମ ହେବାର ଥିଲା, ତୁ ମୋ ପୁଅ ନୁହଁ, ବାପ କୋଳରେ ବସିପାରିବ ନାହିଁ। ସୁନୀତି ଥିଲେ ଅତ୍ୟନ୍ତ କୋମଳ ସ୍ୱଭାବର, ନମ୍ର ସ୍ୱଭାବର ସେ ଥିଲେ। ସବୁକିଛି ସହିବା ଶକ୍ତି ତାଙ୍କ ଭିତରେ ଥିଲା। କେ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି
ଅଛି।
ଭବସାଗରେ ମୋହି, ଭବସାଗରେ
ଭବସାଗରେ ମୁହି ମହାପ୍ରଭୁ, ଭବସାଗରେ ମୁହି,
ଭବସାଗରେ ଭବସାଗରେ ମୋହିମା।
ମୁହି ମହାପ୍ରଭୁ, ଭବସାଗରେ ମୁହି।
ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ସମାଜରେ ଅନେକ ଦୁଷ୍ଟ ଖଳ ପ୍ରକୃତିର ଲୋକ ରହିବେ। ଯେଉଁଠି କୃଷ୍ଣ ଥିଲେ ସେଇଠି ରାବଣ ମଧ୍ୟ, ସେଇଠି କଂସ ମଧ୍ୟ ଜନ୍ମ ହେଇଥିଲା। ଯେଉଁଠି ରାମ ଜନ୍ମ ହେଇଥିଲେ ତ୍ରେତା ଯୁଗରେ ସେଇଠି ରାବଣ ମଧ୍ୟ ଜନ୍ମ ହେଇଥିଲେ। ନୁହେଁ, ଯେଉଁ ପରିବାରରେ ରାବଣ ଥିଲା ସେଇ ପରିବାରରେ ବିଭୀଷଣ ମଧ୍ୟ ଥିଲା। ବିଭୀଷଣ ଯେଉଁଠି ସେଇଠି ରାବଣ, ସେଇଠି କୁମ୍ଭକର୍ଣ୍ଣ। ତେଣୁ ସଂସାର ସବୁ ପ୍ରକାର ସବୁ ସ୍ୱଭାବର ଲୋକ ରହିବେ, ଅସୁର ରହିବେ, ଦେବତା ମଧ୍ୟ ରହିବେ, ଭଲ ରହିବେ, ମନ୍ଦ ରହିବେ। ତେଣୁ ସେ ଖରାପକୁ ଡରିକି କ'ଣ ଆମେ କୁଆଡ଼େ ପଳେଇଯିବା, ଚାଲିଯିବା ଦୁନିଆରୁ? ଅନେକ ଲୋକ କହନ୍ତି ମୁଁ ଏଠି ରହିପାରିବିନି, କାହିଁକି ଏଠି ଖଳ ସ୍ୱଭାବର ଲୋକ ଅଛନ୍ତି, ଦୁଷ୍ଟ ସ୍ୱଭାବର ଲୋକ, ଖରାପ ଲୋକ ଅଛନ୍ତି। ଆମେ କ'ଣ ସଂସାର ଛାଡ଼ିକି ଚାଲିଯିବା, ପରିବାର ଛାଡ଼ିକି ଚାଲିଯିବା? ନା, କେବେ ନୁହେଁ। ତାହେଲେ କ'ଣ କରିବା, କେମିତି ସେଠି ଚଳିବା? ସେଭଳି ପରିସ୍ଥିତିରେ ପରିବେଶରେ ଅଚ୍ୟୁତାନନ୍ଦଙ୍କର ମାଳିକା ବାଟ ଦେଖେଇଛନ୍ତି କେମିତି ସେ କ୍ଷେତ୍ରରେ ଆପଣ ଚଳିବେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆଜିର ସମାଜରେ ଆଜିର ଦୁନିଆରେ ଆମେ କେମିତି ଚଳିବା, ଏଭଳି ଆମେ ସମାଜକୁ ଲକ୍ଷ୍ୟ କରିବା ମଧ୍ୟ।
ଜୟ।
ଏଭଳି ସ୍ୱଭାବର ଲୋକ ଅଛନ୍ତି ଦୁନିଆରେ, ଖଳ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ଖରାପ ପ୍ରକୃତିର ଲୋକ ଦୁନିଆରେ ଅଛନ୍ତି। ସବୁବେଳେ ସେମାନେ ଚିନ୍ତା କରିଥାନ୍ତି, ଭାବୁଥାନ୍ତି କେମିତି ଅନ୍ୟ ଲୋକମାନଙ୍କୁ ଭଲ, ଆମେ ସରଳ ନିରୀହ ଲୋକମାନଙ୍କୁ କେମିତି ହଇରାଣ ହରକତ କରିବା, ତାଙ୍କ ଦ୍ୱାରା କେମିତି କାର୍ଯ୍ୟ ହାସଲ କରିବା, ତାଙ୍କୁ କେମିତି ଦଣ୍ଡ ଦେବା, ତାଙ୍କ ଉପରେ କେମିତି ଆମେ କଷଣ ଦେବା, ତାଙ୍କୁ ଦୁଃଖ କଷ୍ଟ ଦେବା, ତାଙ୍କ ଉପରେ ଅତ୍ୟାଚାର କେମିତି କରିବା, ଏମିତି ସମସ୍ତେ ଚାହୁଁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ବାଟ ଦେଖେଇଛନ୍ତି। କହିଲେ ସେ କ୍ଷେତ୍ରରେ ସେ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ, ତାଙ୍କୁ ଡରିକିରି ବାପା ଥିବ, ତାଙ୍କ ସହିତ ଯୁକ୍ତିତର୍କ କରିବ ନାହିଁ, ବାଦ ବିବାଦ କରିବ ନାହିଁ, ସବୁବେଳେ ସେ କ୍ଷେତ୍ରରେ ତୁମେ ଚୁପ୍ ରହିବ, ନୀରବ ରହିବ। ଯାତନା ହେଇ ଆଉ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୋହି, ସେମିତି ଚୁପ୍ ହେଇଥିବ, ନିଜ କାମ ନିଜେ କରିବ। ବୁଝିଲେ? ସେଇ ବାଟ ଧ୍ରୁବଙ୍କର ମା କରୁଥିଲେ। ଏଭଳି ଖଳ ପ୍ରକୃତିର ସଉତୁଣୀ ପାଖରେ ସେ କ'ଣ ଛାଡ଼ିକି ଚାଲି ଯାଇଥିଲେ ନିଜ ସ୍ୱାମୀକି? ନା, ସ୍ୱାମୀ ପାଖରେ ଥିଲେ, ସ୍ୱାମୀ ସେବା କରୁଥିଲେ, କିନ୍ତୁ ଏଇଭଳି ରହୁଥିଲେ, ପଥର କରିଦେଇଥିଲେ ନିଜକୁ। ପୁଅକୁ ନେଇ ଆଇଲେ, ଯୁକ୍ତିତର୍କ ସଉତୁଣୀ ସହିତ କଲେ ନାହିଁ, ବାଦ ବିବାଦ କଲେ ନାହିଁ, ପୁଅକୁ ବରଂ ବୁଝେଇଦେଲେ, ବାବାରେ ମନ ଦୁଃଖ କରନା, ଦୁଃଖ କାହିଁ କରୁଛୁ, ଯା, ଇଏ ସାମାନ୍ୟ ବାପା କୋଳରେ ତୁ ବସିବାକୁ ଏତେ କାହିଁ ଚାହୁଁଛୁ? ଇଏ ଜଗତର ଯିଏ ବାପା ତା କୋଳରେ ଯା ବସିକି ଆ, ତା କୋଳରେ ବସିବୁ, ସେ କୋଳ ତୋତେ ଅପେକ୍ଷା କରି ରହିଛି। ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ରୁବ ପରିବାର ଛାଡ଼ିଦେଲେ, ରାଜ୍ୟ ଛାଡ଼ିଦେଲେ, ଚାଲିଗଲେ ଜଙ୍ଗଲକୁ। ଜଙ୍ଗଲ ବାଟ ଦେଇ ଯାଉଥାନ୍ତି, ଏଇସବୁରେ ନାରଦଙ୍କ ସହିତ ତାଙ୍କର ସାକ୍ଷାତ ହେଇଗଲା। କାନ୍ଦି କାନ୍ଦି ଯାଉଥାନ୍ତି, ମୋ ଜଗତର ପିତା, ସେଇ ପିତା କୋଳରେ ମୁଁ ବସିବି, ମୋ ମା ମତେ ବଟେଇଛି, ଯା ମା ପଠେଇଛି, ମା କ'ଣ ଭୁଲ ରାସ୍ତା ଛୁଆକୁ ବତେଇ ଦେବ ନା କ'ଣ? କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁଅ ପଛେ କୁପୁତ୍ର ହେଇପାରେ, ମା କେବେଲେ କୁମାତା ହୁଏ ନାହିଁ। କୋଉ ମା ପୁଅକୁ କେବେଲେ ଭୁଲ ବାଟ ଦେଖେଇ ଦିଏ ନାହିଁ। ତେଣୁ ମା ମୋର ମୋତେ ଭୁଲ ବାଟ ଦେଖେଇ ନାହିଁ, ମୋତେ ଠିକ ବାଟ କହିଛି। ସେ ବାପା ପରମ ପିତା କୋଳରେ ମୁଁ ବସିବି। ନାରଦଙ୍କ ସହିତ ଭେଟ ହେଇଗଲା, କାନ୍ଦି କାନ୍ଦି ଯାଉଥାନ୍ତି ଧ୍ରୁବ। ନାରଦ ଦେଖିଲେ ଏ ବିଷ୍ଣୁ ଭଗତ, କହିଲେ କାହିଁ କାନ୍ଦୁଛୁ ବାପା? ନା, ପରମ ପିତାଙ୍କୁ ପାଇବି କେମିତି? ତାଙ୍କୁ ପାଇଲେ ତାଙ୍କ କୋଳରେ ମୁଁ ବସିବି, ମୋ ମା ମୋତେ ବତେଇଛି। ନାରଦ କ'ଣ କଲେ? 7 ବରଷର ଅଟଇ ପିଲା, ଦ୍ୱାଦଶ ଅକ୍ଷର ମନ୍ତ୍ର ଜପିଲା, ଦ୍ୱାଦଶ ଅକ୍ଷର।
ଆଉ ଦ୍ୱାଦଶ ଅକ୍ଷର ମନ୍ତ୍ର ଜପିଲା, ଦ୍ୱାଦଶ ଅକ୍ଷର ମନ୍ତ୍ର ଜପିଲା।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ନାରଦ ବତେଇଦେଲେ ବାଟ, ଧନରେ ଏଇ ବାଟ ଆପଣା।
ଏଇ ମନ୍ତ୍ରକୁ ତୁ ଜପ କର, ଏ ମନ୍ତ୍ରକୁ ତୁ ସାଧନା କର, ଏ ମନ୍ତ୍ରର ଆରାଧନା କର, ଏ ମନ୍ତ୍ରକୁ ମନନ କର, ସେ ପରମ ପିତା ତୋତେ ଦେଖା ଦେବେ, ତାଙ୍କ କୋଳରେ ତୁ ବସିବୁ, ପାଇଯିବୁ ତାଙ୍କୁ ରେ ବାବା। ଆଉ ଧ୍ୟାନ ଗୋଚରରେ ରହିଲା ତତ୍ତ୍ୱ, କି ରୂପେ ଦେଖିବି ଶ୍ରୀ ଜଗନ୍ନାଥ, କି ରୂପେ ଦେଖିବି ଶ୍ରୀ ଜଗନ୍ନାଥ,
ରୂପେ ଦେଖିବି ଶ୍ରୀ ଜଗନ୍ନାଥ, କି ରୂପେ ଦେଖିବି ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। କି ରୂପେ ସେଇ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି, ସେଇ ପରମ ପିତାକୁ ମୁଁ ପାଇବି। ନାରଦ ବତେଇଥିବା ବାଟରେ ଯାଇ ସେଇଠାରେ ବସିକି ତପସ୍ୟା କଲା। ଓଁ ନମୋ ଭଗବତେ ବାସୁଦେବାୟ ଇଏ ମନ୍ତ୍ର ଜପ କଲା। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଧ୍ରୁବକୁ ଦେଖି ସେ ଆନନ୍ଦ ହେଲେ, ହାତ ବଢ଼ାଇଲେ ତହିଁ ସମୀପେ, ହାତ ବଢ଼ାଇଲେ ତହିଁ
ହାତ ବଢ଼ାଇଲେ ତହିଁ ସମୀପେ, ହାତ ବଢ଼ାଇଲେ ତହିଁ ସମୀପେ।
ତହିଁ। ସାଧନା ଯେତେବେଳେ ଧ୍ରୁବଙ୍କର ପୂର୍ଣ୍ଣ ହେଇଗଲା, ମନ୍ତ୍ର ଶକ୍ତି ଯେତେବେଳେ ଫଳୀଭୂତ ହେଲା, ଏ ରୂପେ ମନରେ ବାଞ୍ଛିତ କଲା, ଧ୍ୟାନରେ ସାଧନା ତାହାର ହେଲା, ଧ୍ୟାନରେ ଭଗବାନଙ୍କୁ ସ୍ମରଣ କଲା। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁ ଦର୍ଶନ ଦେଲେ, ଆସିଗଲେ, ହାତ ବଢ଼େଇ ଦେଲେ, ବାବାରେ ଉଠ ଏଥର, ତମ ସାଧନା ଆଜି ସିଦ୍ଧି ଲାଭ କରିଛି, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ।